ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଶିଶୁ ଦିବସ ଉପରେ ଏକ ସହଜ, ସଂକ୍ଷିପ୍ତ, ସରଳ ତଥା ହୃଦୟସ୍ପର୍ଶୀ ଭାଷଣ ଛାତ୍ରଛାତ୍ରୀଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ନଭେମ୍ବର 14 ତାରିଖ, ପବିତ୍ର ଶିଶୁ ଦିବସ। ଆଜି ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1889 ମସିହାରେ ନଭେମ୍ବର 14 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ଇଂଲଣ୍ଡର ହାରୋ ସ୍କୁଲରେ ଶିକ୍ଷାଲାଭ କରିଥିଲେ ଓ ପରେ କେମ୍ବ୍ରିଜରେ ଅଧ୍ୟୟନ କରିଥିଲେ। 1912 ମସିହାରେ ଭାରତକୁ ଫେରି ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। 1929ରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ କରିଥିଲେ ଓ ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଲାଭ କରିଥିଲେ। ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସର୍ବଦା ଚେଷ୍ଟିତ ଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି କହୁଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ସେମାନେ ଦେଶର ଶକ୍ତି ଓ ପ୍ରଗତି। ପିଲାମାନେ ଦେଶର ଭିତ୍ତିଭୂମି ଓ ଆଗାମୀ ଦେଶର ଭବିଷ୍ୟତ। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରାଇବା ଉଦ୍ଦେଶ୍ୟରେ ସାରା ଦେଶରେ ଶିଶୁ ଦିବସ ପାଳନ କରାଯାଏ। ଶିକ୍ଷା ହିଁ ଦେଶର ପ୍ରଗତିର ମୂଳପିଣ୍ଡ। ତେଣୁ ପିଲାମାନଙ୍କୁ ଶୈଶବ କାଳରୁ ଉପଯୁକ୍ତ ଶିକ୍ଷା ଦେଇପାରିଲେ ଓ ଉପଯୁକ୍ତ ଯତ୍ନ ନେଲେ ସେମାନେ ଭବିଷ୍ୟତରେ ଦେଶର ପ୍ରଗତିରେ ସହାୟକ ହୋଇପାରିବେ। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭର କରେ। କୁମ୍ଭାର ଯେପରି ମାଟି କଞ୍ଚା ଥିବା ଅବସ୍ଥାରେ ବିଭିନ୍ନ ଆକୃତିର ମାଟିପାତ୍ର ତିଆରି କରିପାରିଥାଏ, ଠିକ୍ ସେହିପରି ଶିଶୁମାନଙ୍କୁ ତାଙ୍କ ବାଲ୍ୟ ଅବସ୍ଥାରୁ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ସେମାନେ ଉତ୍ତମ ନାଗରିକ ହୋଇପାରିବେ। ଶିଶୁମାନେ ବଗିଚାର କଅଁଳ କଢ଼ି ସଦୃଶ, ଯେ କି ଉପଯୁକ୍ତ ପରିବେଶ ପାଇଲେ ପ୍ରସ୍ଫୁଟିତ ହୋଇ ସେମାନଙ୍କ ପ୍ରତିଭାର ପରିପ୍ରକାଶ କରିପାରିବେ। ଶିଶୁର ଶାରୀରିକ, ମାନସିକ, ସାମାଜିକ ତଥା ଶୈକ୍ଷିକ ବିକାଶ ନିମନ୍ତେ ପରିବାରର ପିତାମାତା, ଗୁରୁଜନ ତଥା ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ 1964 ମସିହା ମେ 27 ତାରିଖରେ ହୋଇଥିଲା। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଶିଶୁମାନଙ୍କ ପ୍ରତି ଥିବା ଭଲ ପାଇବାକୁ ଆମେ କେବେ ଭୁଲିପାରିବା ନାହିଁ। ଶେଷରେ ଏହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ।